କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରୁ ଆସିଛି ଏକ ଛାତିଥରା ଘଟଣା। ଜଣେ ରୋଗୀ ହସ୍ପିଟାଲରେ ନିଜ ଗଳା କାଟି ଜୀବନ ହାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲରେ ଜଣେ ମହିଳା ରୋଗୀ ଗଳା କାଟି ନିଜ ଜୀବନ ହାରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ଯୋଡ଼ା 7 ନମ୍ବର ୱାର୍ଡର ଉଲି ହଣ୍ଟିଂ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ଗୋଡ଼ରେ ସଂକ୍ରମଣ ଯୋଗୁଁ ସେ ଗତ ଜୁଲାଇ 10 ତାରିଖରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ଗୋଡ଼ରେ କାଚ ମାଡ଼ିକରି ସେଫ୍ଟି ହେଇଯାଇଥିଲା। ବହୁତ ଜାଗା ଦେଖେଇନୁ, ଠିକ୍ ହେଲାନି। ତାପରେ ଏଇଠି ଭର୍ତ୍ତି କରିଥିନୁ। 6-7 ମାସ ହେଇଯିବ କାଚ ମାଡ଼ିକରି।
ତ ତାପରେ କେମିତି ମାରା ପଡ଼ିଲା?
ଝିଅ ଫୋନ୍ କଲା ରାତି 3ଟାରେ ଯେ ମା ମରିଯାଇଛି, ବେକରେ କାଟିକରି।
ବେଗଟା କିଏ କାଟିଲା?
ନିଜେ କାଟିହେଲା କହୁଛି।
ଥାନାରେ ଜଣେଇଲ?
ଥାନାରେ ଜଣେଇନି। ସାର୍ମାନେ କହିନେ କି ବଡ଼ିଟାକୁ ନେଇଯାଅ ଘରକୁ, ତ ଆମେ ନେଇଗଲୁ। ଆଉ ମୋର କେହି ନାହିଁ।
ମେଡିକାଲ କର୍ତ୍ତୃପକ୍ଷ ଘଟଣାକୁ ଲୁଚାଇବା ପାଇଁ ପୋଲିସକୁ ନ ଜଣାଇ ମୃତଦେହକୁ ପଠାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପ୍ରଘଟ ହେବା ପରେ ଟାଟା ଷ୍ଟିଲ୍ ହସ୍ପିଟାଲରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣାଟି ବିଳମ୍ବିତ ରାତିରେ ଘଟିଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।